ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାତୀୟ ପ୍ରାଣୀନିଧି ମିଶନ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଏଥିରେ ଉଦ୍ୟୋଗ ସୃଷ୍ଟି ହେବ। ଉଦ୍ୟୋଗ ସୃଷ୍ଟି ପାଇଁ ସରକାର ଆର୍ଥିକ ସହାୟତା ଦେବେ। ଯେପରିକି ଆପଣମାନେ କୁକୁଡ଼ା ଚାଷ ହେଉ, ଛେଳି ଚାଷ, ଘୁଷୁରି ଚାଷ ଏବଂ ଘାସ ମଞ୍ଜି ଆପଣମାନେ ଉତ୍ପାଦନ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଅଧିବେଶନରେ ଆପଣମାନଙ୍କୁ ସହାୟତା ରାଶି ମିଳିବ। ଅପ୍ ଟୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ କିପରି ସହାୟତା ପାଇପାରିବେ ଏବଂ କେଉଁ ଉଦ୍ୟୋଗ ପାଇଁ କେତେ ଟଙ୍କା, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଓ ଏହାକୁ ଆପଣମାନେ କିପରି ଆବେଦନ କରିବେ ତାହା ମଧ୍ୟ କହିବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେଉଁ ଉଦ୍ୟୋଗ ପାଇଁ କେତେ ଟଙ୍କା ସରକାରୀ ସହାୟତା ମିଳିଥାଏ। ଦେଖନ୍ତୁ, ଜାତୀୟ ପ୍ରାଣୀନିଧି ମିଶନ ତରଫରୁ ଯଦି ଆପଣମାନେ କୁକୁଡ଼ା ଚାଷରେ ଜଣେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରିବେ, ତାହେଲେ କୁକୁଡ଼ା ଚିଆଁ ହେଚରୀ ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଆପଣ ଚାହିଁଲେ କୁକୁଡ଼ା ହେଚରୀ ପ୍ରତିଷ୍ଠା କରିପାରିବେ। ସେହିପରି ଦେଖନ୍ତୁ, ଯଦି ଜଣେ ଛେଳି କିମ୍ବା ମେଣ୍ଢା ପାଳନ ପାଇଁ ଏଠି 50% ରିହାତି ଓ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଆପଣ ଚାହିଁଲେ ବି ଛେଳି ଚାଷ କରିକି ଜଣେ ଉଦ୍ୟୋଗୀ ହୋଇପାରିବେ। ସେହିପରି ଘୁଷୁରୀ ଚାଷ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଏବଂ ଆପଣମାନେ ଦେଖନ୍ତୁ, ଘାସ ଚାଷ ଓ ଘାସ ମଞ୍ଜି ଉତ୍ପାଦନ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଏଥିପାଇଁ ଅଧିକ ଜମି ନିହାତି ଆବଶ୍ୟକ। ତେଣୁ ଘାସ ଚାଷରେ ଜଣେ ଉଦ୍ୟୋଗୀ ହେବା ପାଇଁ ସେମାନଙ୍କୁ ଅଧିକ ଜମି ନିହାତି ରହିଥିବା ଆବଶ୍ୟକ। ଦେଖନ୍ତୁ, ଆକୁ ଆପଣ କିପରି ଆବେଦନ କରିବେ ନା www.udyamimitra.inରେ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋ ସୁଗମ ପୋର୍ଟାଲରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିକି ଆପଣମାନେ ସରକାରୀ ସହାୟତା ପାଇବେ ଏବଂ ଜଣେ ଉଦ୍ୟୋଗୀ ହୋଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।